ସାଙ୍ଗମାନେ, ଧାନ କଟାକୁ ପଖାଳ ଭାତ, ପଖାଳ ତ ନୁହଁ, ମୁଁ ଚାଇଁ ପଖାଳ ଏଇଟା କରିଛି, ଆଉ ବାକି କିଛି ନାହିଁ। ଏଠି ଦେଖନ୍ତୁ, ତରକାରୀ କିଛି ଆଜି ହେଇନି, ଆଉ ଆଳୁ ସିଝା, ଆଉ ବାକି ବରା, ଆଉ ଏଠି ଯେଉଁ ଦେଖିପାରୁଥିବେ ବିଲ ଶୁଖୁଆ, ଆଉ କିଛି ନାହିଁ। ଆଉ ଖାଇକି ଯିବାକୁ ପଡ଼ିବ। ଟିକେ ଟିକେ ସକାଳୁ ବର୍ଷା ଆସୁଥିଲା, ଆଉ ତେଣୁକରି ସକାଳୁ ଯାଇକି ଲାଗିଥିଲି। ଲୋକ ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ଦେଖିବା ଲୋକ ଆସିଲା ପରେ ଆଉ କେମିତି କ'ଣ ବୋହିବା, କାଟିବା ନା ନାହିଁ। ବର୍ଷା ପାଗ ଟିକେ ଅଛି। ଶୁଖୁଆ ଦଳା ତ ଚାଲନ୍ତୁ, ଟିକେ ଜଲ୍ଦି ଜଲ୍ଦି ଖାଇଦେବା। ତରକାରୀ କିଛି ନାହିଁ ସାଙ୍ଗମାନେ, ଖରାପ ଭାବିବେନି। ଆଉ ଆଜି ଆଳୁ ପୋଡ଼ାକୁ ପଖାଳ ଭାତ, କାହିଁକିନା ବିଲ କାମ ଚାଲିଛି। କାହିଁକିନା ଲୋକ ମିଳିବା ସହଜ ନୁହେଁ, କାହିଁକିନା ସମସ୍ତେ ବର୍ଷା ଯୋଗୁଁ ସମସ୍ତେ ସମସ୍ତ ବିଲ କାଟୁଛନ୍ତି, ଲୋକ ମିଳୁନାହାନ୍ତି, ନିଜେ କରିବାକୁ ପଡ଼ୁଛି ଖାଇକି। ଆଉ ସାଙ୍ଗମାନେ, ମୋର ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଟିକେ ସପୋର୍ଟ ମୋତେ କରନ୍ତୁ, କାହିଁକିନା ଆଉ କିଛି ୱାଚ୍ ଟାଇମ୍ ଦରକାର ଅଛି ମୋର। ଆପଣମାନଙ୍କ ସପୋର୍ଟ ଆଉ ଟିକେ ଦରକାର। ଧାନ ବିଲକୁ ବି ଯିବି, ଧାନ ଭିଡ଼ିଓଟା ବନେଇବି।
ଏ ଦେଖିପାରୁଥିବେ, ବର୍ଷା ଯୋଗୁଁ ସବୁ ପାଲ ଘୋଡ଼େଇକି ସବୁ ରଖି ସାରିଲେଣି। ଆଉ ବାକି ଏଇଟା ସବୁ ଧାନ ଆସୁଛି ବିଲ ଆଡ଼ୁ। ଆମର ତ ସେପଟ ବାରିଟା ମୁଁ ଦେଖେଇଲି, କାହିଁକିନା ମୁଁ ବିଲ ଆଡ଼େ ଯାଉଛି, ସବୁ ଦେଖୁଥିବେ। ମାନେ ବର୍ଷା ହେବାର ସମ୍ଭାବନା ଅଧିକ ଅଛି, ତେଣୁକରି ସମସ୍ତେ ଧାନ ବୋହିକି ଆଣୁଛନ୍ତି। ଏସବୁ ଦେଖନ୍ତୁ, ସେପଟେ ଆମେ ଯିବୁ ସିଆଡ଼େ ବିଲ ଆଡ଼େ, ସେପଟୁ ବୁହା ହେବ ଆଜି ଧାନ। ଆଉ ଚାଲନ୍ତୁ, ଆମର ଲୋକ ଖାଇସାରିକି ବାନ୍ଧବନ୍ଧି କେମିତି କ'ଣ କରୁଛନ୍ତି ଦେଖିବା। ଆଉ ଧାନ ତ ଆଜି କାଟିବାନି। ଏ ବିଲଟା ଦେଖୁଥିବେ, କାହିଁକିନା ଏଇଟା ଚଣା ଶାଗ ବୁଣା ହେଇଥିଲା। ଆଉ ସକାଳୁ ପ୍ରତିଦିନ ତୋଳା ହେବ, କାହିଁକିନା ଅଳ୍ପ ଅଳ୍ପ ହେଇଛି। ଆଉ ସେଥିପାଇଁ ଏଇଟା ଆଗ ଟିକେ ଧାନ ଯାଇଛି 10-15 ଦିନ ହେଲାଣି। ଆଉ ଚଣା ଶାଗ ବି ହେଇ ଆସିଲାଣି, ଦେଖୁଥିବେ। ଏଇଟା ଏତିକ ସବୁ ଧାନ ଆମେ ନେଇସାରିଛୁ। ଆଉ ବାକି ଆଜି ମାନେ ଏଇଟା 15 ଦିନ ପର କଥା। ଆଉ ଆଜି ବର୍ଷା ଯୋଗୁଁ ସମସ୍ତେ ଲାଗିଛନ୍ତି ଲୋକ। ଦେଖନ୍ତୁ, ଏଇଟା ସବୁ କଟା ହେଉଥିଲା ଧାନ, ଆଉ କାଟି ନାହାନ୍ତି। ଆଉ ସେପଟେ ବର୍ଷା ଯୋଗୁଁ ସମସ୍ତେ ବୁହାବୁହି କରିବା ପାଇଁ ବ୍ୟସ୍ତ। ଆଉ ମୁଁ ଟିକେ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ, ସେଇଠି ଗୋଟେ ମେସିନ୍ ଚାଲିଛି, ସେ ଧାନ କଟା ମେସିନ୍ ଟିକେ ବହୁତ ଦୂରରେ ଚାଲିଛି, ସେଥିପାଇଁ ଦେଖାଯାଉନି, ଦେଖୁଥିବେ ଏଇଠି। ଆଉ ସିଏ ଘଣ୍ଟା ପ୍ରତି 3500 ଟଙ୍କା ଘଣ୍ଟା, ମାନେ ମାଣ ପ୍ରତି ନା କ'ଣ ଏମିତି 3500 ଟଙ୍କା ନେଉଛନ୍ତି। ଆଉ ବର୍ଷା ସକାଶେ ଦେଖନ୍ତୁ, ଲୋକମାନେ ପୁରା ସବୁ ଲାଗି ଯାଇଛନ୍ତି ଯେଝା ବିଲରେ ଯେଝା। ଆଉ ବାକି ଏଠି ସବୁ ମୁଗ ବିରି ସବୁ ଏମିତି ଅଳ୍ପ ଅଳ୍ପ ପଡ଼ିଛି, ଆଉ ସବୁ ଅଛି ସବୁ କାଟକୁଟି କରିବା ପାଇଁ। ଆମେ ଯାଉଛୁ ବର୍ତ୍ତମାନ ବିଲକୁ ଯିବା, ବନ୍ଧାବନ୍ଧି ଚାଲିଛି ଏଠି, ଦେଖିବା। ଏଇଠି ରହିବ ନା ନବ? ଗଦେଇ ଗଦେଇ ଦେବ କଣରେ, ଗଦେଇ ଦେବ ଗୋଟେ କଣରେ। ଆଉ ହଉ, ଦେଖିବା କ'ଣ କରିବା, କାଟିବା କି କ'ଣ କରିବା ଦେଖିବା। ଆଉ ବାକି ଏ ବର୍ଷ ବହୁତ ଲସ୍, କାହିଁକିନା ମୁଁ ଦେଖେଇବି ଆପଣମାନଙ୍କୁ, ମାନେ ଗୋଟେ ଉଡ଼ା ପୋକ ଆସିଥିଲେ, ସେ ସବୁ କାଟିକି କେଉଁ ଭଳିଆ ଅବସ୍ଥା କରିଛନ୍ତି ଧାନ, ଦେଖାଉଛି ମୁଁ। ଦେଖନ୍ତୁ, ଏସବୁ ଧାନ ଦେଖନ୍ତୁ, ଦେଖାଉଛି, ମାନେ ଏମିତି ସବୁ କଟା ହେଇକି ପୁରା ସବୁ, ମାନେ କ'ଣ ଏମିତି ସବୁ ମାନେ କାଟି ଦେଇଛନ୍ତି ସବୁ ପୋକ, ସବୁ ବିଲ ସାରା ପଡ଼ିଛି। ଏ ବର୍ଷ ପୁରା ଲସ୍। ଦେଖନ୍ତୁ, ଏମିତି ପୁରା ଦେଖନ୍ତୁ, ମାନେ ଏତେ ସାରା ଧାନ ପଡ଼ିଛି, ଆଉ ବାରିକି କିଛି ଯିବନି ଯେ। ଏମିତି ପ୍ରାୟ ବିଲ ହେଇଛି, ସବୁ ବିଲ ତ ନୁହଁ, ଆଉ ପ୍ରାୟ ବିଲ ହେଇଯାଇଛି। ଆଉ ଏ ବର୍ଷ ତ ଲସ୍ ଯାହା ହେବ। ଦେଖନ୍ତୁ, ପୁରା ଯେଉଁଠି ଦେଖିବେ ପୁରା ବିଲ ସାରା ଏମିତି ପୁରା ପଡ଼ିଛି ଧାନ। ଆଉ ବାକି ସବୁ କାଟକୁଟି କରିକି ସବୁ ଯେଝାର ଯେଝା ସବୁ ରେଡ଼ି କଲେଣି, ଦେଖିପାରୁଥିବେ। ଆଉ ମୁଁ ଏପଟେ ଆସିଲି, ଆଉ ବନ୍ଧାବନ୍ଧି ତ ଏମିତି ଚାଲିଛି, ବୋହିବା, କାହିଁକିନା ଖାଇକି ଆସିଲି ଟିକେ, ଆଉ ଅଳ୍ପ ସମୟ ଟିକେ ରେଷ୍ଟ ନେଇକି ଇଏ କରିବା।
ସବୁଆଡ଼େ ବି ଲୋକ ଲାଗିଛନ୍ତି, ଦେଖିପାରୁଥିବେ, ପୁରା କାଟ କୁଟି ଜୋରସୋର ଚାଲିଛି। ଆଉ ବର୍ଷାକୁ କେହି ଅପେକ୍ଷା କରିବେନି, ସବୁ ପଡ଼ିଛି ବିଲ ଦେଖନ୍ତୁ। ବର୍ଷା ବି ପାଗଟା ଏମିତି ଦେଖ। ଗୋଟା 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 କିଲୋଟେ ହେଇଯିବ ଏନୁ। ହଁ, ଗୋଟେ କୁରକୁରି ହେଇଯିବ ନା ନାଇଁ? ନହେଲେ ଚିଡ଼େଇକି ନେଇଯିବ ଚାରି ଏରା ଗୋଟା ନା କୋଉ ଗୋଟେ ଗୋଟେ ଧାନ ପଡ଼ିଥାଉ। ଆଁ ଯାହାରି ଗୋଡ଼ ଖଣ୍ଡିଆ ହବ।
ବାପା ଧାନ ଗୋଟେ ଫଟୋ ଖିଚି ଦିଅ।
ବିଡ଼େ ବିଡ଼େ ନେଇକି ଯିବ। ବିଡ଼େ ବିଡ଼େ ନେଇକି ଯିବ। ଦେଖନ୍ତୁ ସାଙ୍ଗମାନେ, ବର୍ଷା ଝିପି ଝିପି ଆସିବା ପୂର୍ବରୁ ଧାନ ବୋହିକି ଆଣୁଛୁ। ଆଉ ମୁଁ ଦେଖି ଗୋଟେ ଗୋଟେ ବିଡ଼ା ଆଣୁଛି। ଚାଲ ଯିବା, ଖାଇକି ଆଣିବା ବାକି। ଏକଲା ସବୁ ଯାକ ଧାନ ସକାଳୁ ଏତିକ ବୋହିଲେଣି, ଆଉ ଲୋକ ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ଖାଇକି ଯିବା ଆଉ ଦେଖିବା, ଲୋକଙ୍କୁ କୁହା ହେଇଥିଲା ଆସିବା ପାଇଁ, କେତେବେଳେ କ'ଣ ଆସୁଛନ୍ତି। ଆଉ ଇଏ ଥିଲା ଆଜିର ମୋର ବ୍ଲଗ୍ ଭିଡ଼ିଓ। ଆଉ ମୁଁ ଆପଣମାନଙ୍କୁ କ'ଣ କହିବି, ଆପଣମାନଙ୍କ ସପୋର୍ଟ ଟିକେ ଦରକାର ତ ମୋତେ, ଆଉ ଆପଣମାନଙ୍କ ସପୋର୍ଟ ନିହାତି ଟିକେ ଦରକାର, କାହିଁକିନା ଆଉ ନହେଲେ ସବସ୍କ୍ରାଇବ୍ ଭ୍ୟୁଜ୍ ଟିକେ କମ୍ ଅଛି, ତ ଭ୍ୟୁଜ୍ ଯାଉନି ଟିକେ ଅଧିକ। ଏଇଟା ଗୋଟେ ଗହୀର ମଝିରେ ଦେଖନ୍ତୁ ଗୋଟେ ପୋଖରୀ ବା ଚବକା ଗାଡ଼ିଆଟେ ଅଛି। ଏଠୁ ପାଣି ଫାଣି ସବୁ ପ୍ରକାର ସୁବିଧା ଅଛି। ଆଉ ରଖୁଛି ସାଙ୍ଗମାନେ, ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରଖୁଛି, ଜୟ ଜଗନ୍ନାଥ।